ପୁଣି ରାଜରାସ୍ତାକୁ ଓହ୍ଲାଇବେ ରାଜ୍ୟ ସରପଞ୍ଚ ମହାସଂଘ। ଫେବୃଆରୀ 5ରେ ଘେରିବେ ବିଧାନସଭା। ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲେ। 15 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 31 ସୁଦ୍ଧା ଦାବି ପୂରଣ କରାଯିବ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛି ମହାସଂଘ।
ପୁଣି ରାଜରାସ୍ତାକୁ ଓହ୍ଲାଇବେ ସରପଞ୍ଚ, କ'ଣ ରହିଛି ଦାବି ଆଉ କ'ଣ ସେମାନେ ଦାବି ରଖିଥିଲେ ସରକାରଙ୍କ ସାମ୍ନାରେ, ତାହା ପୂରଣ ହେଇଛି ନା ହେଇନି, ଏନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟର ବିଭିନ୍ନ ପଞ୍ଚାୟତର ସରପଞ୍ଚ। ସାର୍, ଆପଣମାନେ ପୁଣି ଚିନ୍ତା କରୁଛନ୍ତି ପୁଣି ରାଜରାସ୍ତାକୁ ଓହ୍ଲାଇବେ, ପୁଣି ଆନ୍ଦୋଳନ କରିବେ, କେବେଠୁ ଆନ୍ଦୋଳନ କରିବେ ଆଉ କ'ଣ ପାଇଁ ପୁଣି ଆନ୍ଦୋଳନ?
ଦେଖନ୍ତୁ, ଗତକାଲି ଆମର ରାଜ୍ୟ କାର୍ଯ୍ୟକାରିଣୀ ସରପଞ୍ଚ ମହାସଂଘର କାଲି ଧଉଲିଠାରେ ଗୋଟେ ବୈଠକ, ଏମର୍ଜେନ୍ସି ଗୋଟେ ବୈଠକ ହେଇଥିଲା। ବୈଠକରେ ଆମର ନିଷ୍ପତ୍ତି ହେଲା ଯେ ସରକାର ଆମକୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ଆମେ ଆନ୍ଦୋଳନ କରିଥିଲୁ ତା ଉପରେ ବିଚାର କରିକରି ଡିସେମ୍ବର ଆନ୍ତଃମନ୍ତ୍ରୀ କମିଟି ଆମକୁ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ଉପରେ ସରକାର ବିଚାର କଲେ ନାହିଁ କି ପୂରଣ କଲେ ନାହିଁ। ଦୁଃଖର କଥା, ପୂରଣ କରିବା ତ ଦୂରର କଥା, ତା ବଦଳରେ ଆଉ ପ୍ରଶାସନ ଦିନକୁ ଦିନ ପଞ୍ଚାୟତ ସ୍ତରରେ ଲୋକପ୍ରତିନିଧିମାନଙ୍କୁ, ତଳସ୍ତର ପ୍ରତିନିଧିମାନଙ୍କୁ ଅବହେଳା କରି ବସୁଛନ୍ତି। ଏବେ ଆପଣ ଦେଖିଥିବେ ଅର୍ପଣ ରଥକୁ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦିଆଗଲା ବୋଲିକରି ଗୋଟେ ଘୋଷଣା କରାଗଲା, କିନ୍ତୁ ଏକ ଟଙ୍କା କୌଣସି ପଞ୍ଚାୟତକୁ ଦିଆହେଇନାହିଁ। ସେ ପଇସା ସବୁ ବ୍ଲକ ପ୍ରଶାସନ ଖର୍ଚ୍ଚ କରୁଛି, ସରପଞ୍ଚମାନେ କିଛି ଜାଣିନାହାନ୍ତି। ଏଇ ପରିପ୍ରେକ୍ଷୀରେ ଗୋଟେ କଥା ହେଉଛି, ଆମେ ଲୋକଙ୍କ ଠାରୁ ଗାଲିଗୁଲଜ ଖାଉଛୁ। ଆପଣମାନଙ୍କୁ ମାଧ୍ୟମରେ ଗୋଟେ କଥା ଆମେ ଜଣାଇ ଦେବା କହୁଛୁ, ଆସନ୍ତା 5 ତାରିଖରୁ ଆମେ ନିଷ୍ପତ୍ତି ନେଇଛୁ ଫେବୃଆରୀ ବିଧାନସଭା ଆଗରେ ଆମେ ଧାରଣା ଦେବୁ, ସାରା ସରପଞ୍ଚ ଓଡ଼ିଶାରୁ ଆସିକିରି। ଆଉ ଯଦି ସରକାର ନ ଆମ କୌଣସି ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ବିଧାନସଭାରେ ଆମେ ତାର ଉଚିତ ଜବାବ ଦେବୁ ବୋଲିକିରି ଆଶା କରୁଛୁ।
ନିଶ୍ଚିତ ଭାବରେ ଆଗରୁ ମଧ୍ୟ ସରପଞ୍ଚ ମହାସଂଘ ଗୋଟେ ଥର ଧାରଣାରେ ବସିଥିଲା, ଆମେ ଦେଖିଥିଲୁ ରାଜରାସ୍ତାରେ। ଆପଣଙ୍କର ପ୍ରମୁଖ ଦାବି କ'ଣ କ'ଣ ରହିଥିଲା, କ'ଣ ସବୁ ଆପଣ ସରକାରଙ୍କ ସାମ୍ନାରେ ଉପସ୍ଥାପନା କରିଥିଲେ?
ଦେଖନ୍ତୁ, ଆମର ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଯେଉଁଟା ଗ୍ରାମାଞ୍ଚଳର ଅସୁବିଧା, ମୌଳିକ ଅସୁବିଧା ରହିଛି, ଗ୍ରାମ ପଞ୍ଚାୟତର ବିକାଶର, ଯେଉଁମାନେ ଆମର ନିରୀହ ଗରିବମାନଙ୍କର ଯେଉଁ ବିକାଶ ପାଇଁ ଯେଉଁ ଯୋଜନା ଥିଲା, ପଲ୍ଲୀ ସଭା ଗ୍ରାମ ସଭାକୁ ଗୁରୁତ୍ୱ ଦେବା ପାଇଁ ଯେଉଁ ସରକାର 73ତମ ଆଇନ ସଂଶୋଧନ ଗ୍ରାମ ପଞ୍ଚାୟତ ଆଇନରେ ତାକୁ ଉଲ୍ଲେଖ କରିଛନ୍ତି, ତାକୁ ନେଇକି ଯେଉଁ ଆମର ବିଧି ବ୍ୟବସ୍ଥା ଥିଲା, ସରକାର ବର୍ତ୍ତମାନ ଗ୍ରାମ ସଭା ଏବଂ ପଲ୍ଲୀ ସଭାକୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ଯାହା ଯାହା ବି ହିତାଧିକାରୀ ଚୟନ ହେଉଛି ସିଧା ସିଧା ସେମାନେ ନିଜେ କରୁଛନ୍ତି ଏବଂ ଗ୍ରାମ ସଭାକୁ କୌଣସି ପ୍ରକାରେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଆମର ମୌଳିକ ଦାବି ଥିଲା ଗ୍ରାମ ସଭା କରାଯାଉ, ଗ୍ରାମ ସଭାରେ ପ୍ରକଳ୍ପ ଚୟନ ସହିତ ହିତାଧିକାରୀ ଚୟନ କରାଯାଉ। ଏଇଟା ହେଲା ଆମର ମୂଳ ଉଦ୍ଦେଶ୍ୟ। ଏବଂ ଗ୍ରାମ ପଞ୍ଚାୟତର ଯେଉଁ ବିକାଶ ପାଇଁ ଯେଉଁ ଅର୍ଥ ଆସୁଛି, ଯାହା ବି ଉନ୍ନୟନମୂଳକ କାର୍ଯ୍ୟ ହେବ ଗ୍ରାମ ପଞ୍ଚାୟତରେ, ଯଥା ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ କିମ୍ବା ବିଭିନ୍ନ ପ୍ରକାର ଯୋଜନା ଯାହା ବି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଜନା ଗ୍ରାମ ସଭା ମାଧ୍ୟମରେ କାର୍ଯ୍ୟ ହେବା ପାଇଁ ଆମେ ଦାବି କରିଥିଲୁ। ସେଥିରେ ଆମେ ଉଲ୍ଲେଖ କରିଥିଲୁ ଯେଉଁଟାକି ଗ୍ରାମ ପଞ୍ଚାୟତ ଆଇନକୁ ଉଲ୍ଲଂଘନ କରୁଛି, ଆପଣଙ୍କର ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ପ୍ରତି ଉନ୍ନୟନମୂଳକ କାର୍ଯ୍ୟରେ ବିଡ଼ିଓଙ୍କର ପ୍ରତି ସ୍ୱାକ୍ଷର ରହୁଛି, ଯେଉଁଥିରେ କି ଗ୍ରାମ ପଞ୍ଚାୟତର ଏବଂ ସରପଞ୍ଚମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି। ଆମେ ଆମର ଅଧିକାରର ଲଢ଼େଇ ଲଢ଼ିଥିଲୁ, କିନ୍ତୁ ସେତେବେଳେ ବି ସରକାର ବିଗତ ଦିନରେ ଅନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଆମର ସରପଞ୍ଚ ସଂଘର ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକାରୀ ସଭାପତିକୁ ଡାକିଥିଲେ, ଆଲୋଚନା ହେଲା। ସରକାର ତାଙ୍କ ତରଫରୁ କହିଲେ ଆଗାମୀ ଡିସେମ୍ବର 31 ସୁଦ୍ଧା ଆମେ ଆପଣମାନଙ୍କର ମୌଳିକ ଦାବି ଯାକ ଆମେ ପୂରଣ କରିବୁ। କିନ୍ତୁ ଦୁଃଖର ବିଷୟ ହେଇ ଯେ ଆଜିକି ହେଇଗଲା ଜାନୁଆରୀ 24 ତାରିଖ, 25 ତାରିଖ, 24 ତାରିଖ ହେଇଗଲାଣି, କିନ୍ତୁ ସରକାର ଗୋଟିଏ ହେଲେ ଦାବି ପୂରଣ କଲେ ନାହିଁ ଏବଂ ଆମର ସହିତ ତନ୍ମଧ୍ୟରେ କୌଣସି ଆଲୋଚନା ମଧ୍ୟ କଲେ ନାହିଁ।